କଟକ ରେଳ ଷ୍ଟେସନରେ ଅଘଟଣ। ପ୍ଲାଟଫର୍ମ 1ରେ ଭୁଶୁଡ଼ି ପଡ଼ିଲା ନିର୍ମାଣଧୀନ ଛାତ। ଉପର ସେଡ୍ର କିଛି ଅଂଶ ମଧ୍ୟ ଟ୍ରାକ୍ ଉପରେ ପଡ଼ିଯାଇଥିବା ସୂଚନା। ଅପରାହ୍ନ 3ଟା 45 ମିନିଟ୍ରେ ଏହି ଅଘଟଣ ଘଟିଥିଲା। ଖୋର୍ଦ୍ଧା ADRM କହିଛନ୍ତି ଯେ ବହୁଦିନ ଧରି ଏଠାରେ କାର୍ଯ୍ୟ ଚାଲିଥିଲା। 1 ନମ୍ବର ପ୍ଲାଟଫର୍ମର 2 ନମ୍ବର ପୁରୁଣା ଏଣ୍ଟ୍ରି ଗେଟ୍ ଭଙ୍ଗା କାର୍ଯ୍ୟ ଚାଲିଥିଲା। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହାର ତଦନ୍ତ କରାଯିବ। ଭଙ୍ଗାଯାଉଥିବା ଛାତର କିଛି ଅଂଶ ଲୁହା ସେଡ୍ ଉପରେ ପଡ଼ିବାରୁ ଅଘଟଣ ଘଟିଛି। ପୁରୁଣା ବିଲ୍ଡିଂ ଭଙ୍ଗାଯାଉଥିଲା। କଟକ ଷ୍ଟେସନ ହେବା ପରଠାରୁ ସେହି ନିର୍ମାଣ ରହିଛି। ଏହି ଅଘଟଣରେ କୌଣସି ଜୀବନ ହାନି ହୋଇନାହିଁ। 1 ନମ୍ବର ଓ 2 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଛି, କିନ୍ତୁ ଅନ୍ୟ ଟ୍ରାକ୍ରେ ରେଳ ଚଳାଚଳ ସ୍ୱାଭାବିକ ରହିଛି। ସୁରକ୍ଷା ସମ୍ପର୍କିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୂର୍ବ ଯୋଜନା ଅନୁଯାୟୀ ଭଙ୍ଗା କାର୍ଯ୍ୟ ଚାଲୁଥିଲା ବୋଲି ADRM କହିଛନ୍ତି।
ମୁଁ ପ୍ରଦୀପ କୁମାର ବେହେରା, ମୁଁ ଆଡିସନାଲ DRM Khordha division. Building ଆମର ଷ୍ଟେସନ ରିଡେଭଲପମେଣ୍ଟ କାମ ଚାଲିଛି, ତା ପାଇଁ ପୁରୁଣା ବିଲ୍ଡିଂକୁ ପ୍ଲାନ୍ କରାହେଇ ଭଙ୍ଗା ହେଉଥିଲା। କିନ୍ତୁ ଯେହେତୁ ବର୍ଷା ହେଉଥିଲା ଆଉ ଷ୍ଟ୍ରକ୍ଚର ବହୁତ ପୁରୁଣା, ତ ଟିକେ ବଡ଼ ପାର୍ଟ ପଡ଼ିଗଲା, ପଡ଼ିକି ପ୍ଲାଟଫର୍ମ ସାଇଡ଼୍ ପଡ଼ିକି ପ୍ଲାଟଫର୍ମ ତଳେ ପଡ଼ିଗଲା। ସେ ଟ୍ରାକ୍ ଗୋଟେ ତ ଅଲରେଡ଼ି କାମ ମାନେ କୋଚିଂ ଟାଇମ୍ରେ ବନ୍ଦ ଅଛି, ପ୍ଲାଟଫର୍ମ 2ଟା ବନ୍ଦ ଅଛି, କିଛି ଦିନ ହେଲା ବନ୍ଦ ଅଛି। ଆଉ ଖାଲି ପ୍ଲାଟଫର୍ମ 1ଟା କୋଚିଂ ଟାଇମ୍ରେ ଖୋଲା ଥିଲା, କିନ୍ତୁ ଏବେ ଅଧଘଣ୍ଟା ପ୍ରାୟ ଅଧଘଣ୍ଟା ଭିତରେ କ୍ଲିୟର ହେଇଯିବ। ଇଞ୍ଜୁରି ହେଇନି କିଛି। ଜଣେ ସିଏ ପ୍ୟାନିକ୍ ଟିକେ ପଡ଼ିଗଲା, ସିଏ ତାର ଆମ ଷ୍ଟାଫ୍ ଜଣେ, ରେଲୱେ ଷ୍ଟାଫ୍, ବେଶୀ କିଛି ହେଇନି ତାର ସେମିତି।
କିଛି ସମୟ ପୂର୍ବରୁ ଆମର ଏଇ କଟକ ରେଲୱେ ଷ୍ଟେସନର ଯେଉଁ ପୁରାନା ବିଲ୍ଡିଂ ଥିଲା, ତାକୁ ଡିମୋଲିସନ କାର୍ଯ୍ୟ ଚାଲିଥିଲା। ସେଇଠିରେ ସେ ଖସିକି ଆମର ପ୍ଲାଟଫର୍ମ କଭର ଉପରେ ପଡ଼ିକି ସେଟା ପଡ଼ିଥିଲା। ସାଙ୍ଗେ ସାଙ୍ଗେ ଏଇଟା ଯେତେବେଳେ ଖବର ପାଇକି ଆମର RPF team ତ ଇମିଡ଼ିଏଟଲି ରଶ୍ କରିକି ଯେଉଁ ପ୍ରକାରେ କାହାକୁ କିଛି ଜୀବିତ ହାନି ହେଇପାରିବ ନାହିଁ ସେଇଟା ଦେଖିଦେଇଛନ୍ତି। ତା ସହିତ ଆମର GRP, local ପୋଲିସର ଟିମ୍, ଫାୟାର ଟିମ୍ ଆଉ ଆମର ଆମ୍ବୁଲାନ୍ସ, ମେଡ଼ିକାଲ ଟିମ୍ ପହଞ୍ଚି ଯାଇଥିଲେ। ଇମିଡ଼ିଏଟଲି ସେଠିରେ ଏବେ ରେଷ୍ଟୋରେସନ କାର୍ଯ୍ୟ ବି ସେମାନେ ଆରମ୍ଭ କରିଛନ୍ତି। ଏବେ ଯାଏ ଯେଉଁ ଖବର ମିଳିଛି, କିଛି ଜୀବିତ ହାନି କି କେଉଁ ଟାଇପ୍ର ଫର୍ଚୁନେଟଲି ହେଇନାହିଁ। ତଥାପି ଆମର ଆମ୍ବୁଲାନ୍ସ ଆଉ ଟିମ୍ ଷ୍ଟାଣ୍ଡ ବାଇରେ ଅଛନ୍ତି, ଯେନେକି କିଛି ଏଠି ଶାନ୍ତି ଶୃଙ୍ଖଳା ସହିତ ଇଏ କାମ ମାନେ ରେଷ୍ଟୋରେସନ କାମ ପ୍ରୋଗ୍ରେସ କରିପାରିବେ।
ସେପଟେ ଅଘଟଣ ପରେ ଘଟଣାସ୍ଥଳରେ କଟକ ସଦର ଓ କଟକ ଚୌଦ୍ୱାର ବିଧାୟକ ଆସି ପହଞ୍ଚିଛନ୍ତି। ବିଧାୟିକା ସୋଫିଆ ଫିରଦୌସ କହିଛନ୍ତି, କୌଣସି ସୂଚନା ଫଳକ ନ ଲଗାଇ କାମ ଚାଲିଥିଲା। ଏହା ଏକ ଦାୟିତ୍ୱହୀନତାର ପରିଚୟ। ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ରେଳଯାତ୍ରୀ। ଯଦି କାହାର ଜୀବନ ଯାଇଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତେ? ରେଳବାଇ ଅଧୀନରେ ଯେତେ ଦୁର୍ଘଟଣା ଘଟିଛି, ସବୁବେଳେ ରେଳବାଇ ତଦନ୍ତ କରିଛି। ଏଥର କୌଣସି ଅନ୍ୟ ଏଜେନ୍ସି ତଦନ୍ତ କରନ୍ତୁ। ଏହି ଦୁର୍ଘଟଣାର ତଦନ୍ତ ହେଉ, କିଏ ଦୋଷୀ ଜଣାପଡ଼ିବ।
ଷ୍ଟେସନର ଗୋଟେ ବଡ଼ ଦୁର୍ଘଟଣା ଆଜି ଘଟିଛି। ପ୍ଲାଟଫର୍ମ ପୁରା ଭୁଶୁଡ଼ିଗଲା ଯେଉଁ କାମ ଚାଲିଥିଲା ଡିସମେଣ୍ଟଲିଂର। କିନ୍ତୁ ଯାହା ଖବର ଆସୁଛି, କ୍ୟାଜୁଆଲିଟି କିଛି ହେଇନାହିଁ। ସେଟା ଆମେ ପ୍ରାର୍ଥନା କରୁଛୁ କାହାର କିଛି ଡ୍ୟାମେଜ ଲସ୍ ନ ହଉ। କିନ୍ତୁ ଏଇଟା ବହୁତ ବଡ଼ ଦୁର୍ଘଟଣା। ଯେତେବେଳେ କେନ୍ଦ୍ରର ଗୋଟେ କାମ ହେଉଛି ତ ଠିକ୍ ଭାବରେ ଅନୁଧ୍ୟାନ କରିକି କରିବା ଦରକାର, କାରଣ ଏମାନେ ଟେଣ୍ଡର କରିକି ବଡ଼ ବଡ଼ ପାର୍ଟିକୁ ଦେଉଛନ୍ତି। ଦୁଇ ଜଣଙ୍କ ଦାୟିତ୍ୱ ରହୁଛି, ରେଲୱେ ଡିପାର୍ଟମେଣ୍ଟର ମଧ୍ୟ, କଣ୍ଟ୍ରାକ୍ଟର ମଧ୍ୟ। ୟାଙ୍କର ବି ସୁପରଭିଜନ ଚାର୍ଜେସ୍ ସବୁ ନେଉଛନ୍ତି। ସୁପରଭିଜନରେ କ'ଣ ପାଇଁ କରିପାରୁନାହାନ୍ତି? କିଛି ନା କିଛି ଦୁର୍ଘଟଣା ବାରମ୍ବାର ଘଟୁଛି। ଦୁଃଖଦାୟକ ଘଟଣା। ଆଉ ଆଶା କରିବୁ, ପ୍ରାର୍ଥନା କରିବୁ କି କାହାର କିଛି ଯେମିତି ଲସ୍ କ୍ଷତି ନ ଘଟେ।
ତା ଥିଲା ଏବଂ ଏଠାରେ କେଉଁ ପ୍ରକାର ସେଫ୍ଟି ମେଜରମେଣ୍ଟ ନିଆଯାଇଥିଲା? କାରଣ ଏଇ 1 ନମ୍ବର ଗେଟ୍ ଦେଇକି ସମସ୍ତ ଯାତ୍ରୀମାନେ ଷ୍ଟେସନ ମଧ୍ୟକୁ ପ୍ରବେଶ କରିଥାନ୍ତି। ତେଣୁ ଯଦି ସେଇ ସମୟରେ କିଛି ଅଘଟଣ ଘଟିଥାନ୍ତା, ତାହେଲେ ଏଥି ଯେଉଁ ଜନଜୀବନ ଯେ ପ୍ରଭାବିତ ହେଇଥାନ୍ତା, ସେଥିପାଇଁ କିଏ ଦାୟୀ ରହିଥାନ୍ତେ? ତେଣୁ ଆମେ କହିପାରିବା ଗୋଟେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି ଏବଂ ଯାହା ରେଲୱେ ବିଭାଗର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏଥିରେ କାହାର ତ୍ରୁଟି ରହିଛି। କଟକ ରେଲୱେ ଷ୍ଟେସନରୁ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ୍।